ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ସାରା ବିଶ୍ୱରେ ପ୍ରାର୍ଥନା, ସବୁଠୁ ଛୁଟୁଛି ସମବେଦନାର ସୁଅ। ଆଶା ଆଶଙ୍କାରେ 12ଟି ନିରୀହ କଅଁଳ ଜୀବନ। ପ୍ରକୃତିର ସଂରଚନା ବିରୁଦ୍ଧରେ ଲଢୁଛି ବିଜ୍ଞାନ, ଚାଲିଛି ନିରନ୍ତର ଉଦ୍ୟମ, ଚାଲିଛି ସମୟ ବିରୁଦ୍ଧରେ ଦୌଡ଼। ଡରାଉଛି ପ୍ରକୃତି। 12 ଦିନରୁ ଅଧିକ ସମୟ ହେବ ଥାଇଲାଣ୍ଡର ଏକ ଗୁମ୍ଫାରେ ଫସି ରହିଛନ୍ତି 12 ଜଣ କିଶୋର। ଏମାନଙ୍କ ପାଇଁ ବିପଦ ସାଜିଛି ଖତରନାକ ଗୁମ୍ଫା। ବିତିଲାଣି 12 ଦିନ, ଗୁମ୍ଫା ଭିତରେ ଫସି ରହିଛନ୍ତି 12 ଜଣ। ସାଥିରେ ଅଛନ୍ତି ତାଙ୍କ କୋଚ୍। ଉଦ୍ଧାର ପାଇଁ ଲାଗିଛନ୍ତି ସାରା ବିଶ୍ୱର ବଛା ବଛା ଉଦ୍ଧାରକାରୀ ଟିମ୍। ସବୁଠୁ ପ୍ରାର୍ଥନା, ଶୁଭେଚ୍ଛା, ସମସ୍ତଙ୍କର ଗୋଟିଏ ଆଶା, ଶୀଘ୍ର ମିଳିବ ଭଲ ଖବର, ନିଶ୍ଚୟ ମିଳିବ ସଫଳତା। ଆସନ୍ତୁ ଜାଣିବା ପୁରା ଘଟଣା।
ମୃତ୍ୟୁର ଗୁମ୍ଫାରେ 12 ଜଣ ପିଲା। ଏହା ଭିତରେ ବିତିଗଲାଣି 12 ଦିନ। 12 ଦିନ ହେବ ଅଖିଆ ଅପିଆ, କେବଳ ପାଣି ହିଁ ସାହାରା। 12 ଦିନ ହେବ ଚାଲିଛି ଜୀବନ ଯୁଦ୍ଧ। କୌଣସି ଗୁମ୍ଫାରେ ଦିନ ଦିନ ଧରି ବିନା ଖାଦ୍ୟ ଖାଇ ରହିବା କ'ଣ ସମ୍ଭବ? ନିଶ୍ଚିତ ଭାବେ ନା। କିନ୍ତୁ ଥାଇଲାଣ୍ଡରେ କିଛି ଏମିତି ହୋଇଛି ଯାହା ସାରା ବିଶ୍ୱରେ ପାଲଟିଛି ଚର୍ଚ୍ଚାର କାରଣ। ଥାଇଲାଣ୍ଡର ଥେମଲୁଆଙ୍ଗ ଗୁମ୍ଫାରେ 12 ଦିନ ଧରି ଫସିଥିବା 12 ଜଣ ପିଲା ସୋମବାର ଜୀବନ୍ତ ମିଳିଲେ। ଏବେ ସେମାନଙ୍କୁ ଗୁମ୍ଫାରୁ ବାହାରକୁ ଆଣିବାକୁ ଚାଲିଛି ଉଦ୍ୟମ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଆମେ ଯାହା କହୁଛୁ ତାହା 100% ସତ। ବିଶ୍ୱାସ ହେଉନାହିଁ ନା? ତେବେ ଏହି ଚିତ୍ରକୁ ଦେଖନ୍ତୁ। ଏମାନେ ସେହି ପିଲା ଯେଉଁମାନେ ନିଖୋଜ ହୋଇଯାଇଥିଲେ ଜୁନ୍ 23 ତାରିଖରେ। କିନ୍ତୁ ଚମତ୍କାର ହେଲା 9 ଦିନ ପରେ। 9 ଦିନ ପରେ ଅକ୍ଷତ ଅବସ୍ଥାରେ ମିଳିଲା ଏମାନଙ୍କ ପତ୍ତା। ଉଦ୍ଧାରକାରୀ ଦଳ ଯଦିଓ 12 ଜଣ ପିଲାଙ୍କୁ ଖୋଜି ନେଇଛନ୍ତି, କିନ୍ତୁ ସେମାନଙ୍କୁ ବଞ୍ଚାଇବା ପାଇଁ, ଉଦ୍ଧାର କରିବା ପାଇଁ ଜାରି ରହିଛି ଯୁଦ୍ଧ। ଏ ପ୍ରକାର ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ଉତ୍ତର ଥାଇଲାଣ୍ଡର ଚିଆଙ୍ଗ ରାଇ ପ୍ରଦେଶରେ, ଯାହାକି ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରୁ 825 କିଲୋମିଟର ଦୂର। ଗୁମ୍ଫାରେ ଫସି ରହିଥିବା ପିଲାମାନଙ୍କ ବୟସ 11ରୁ 16 ବର୍ଷ। ଏମାନେ ସମସ୍ତେ ଗୋଟିଏ ସ୍ଥାନୀୟ ଫୁଟବଲ ଟିମ୍ ୱାଇଲ୍ଡ ବୋରର ସଦସ୍ୟ। ଏମାନଙ୍କ ସହ ଅଛନ୍ତି ଟିମ୍ର 25 ବର୍ଷୀୟ କୋଚ୍ ଏକାପୋଲ। ପିଲାମାନଙ୍କୁ ଉଦ୍ଧାର କରିବା କାମରେ ଲାଗିଛନ୍ତି ଥାଇଲାଣ୍ଡର ନାଭି ସିଲ୍। ତାଙ୍କ ସହ ଯୋଗ ଦେଇଛନ୍ତି ଆମେରିକା, ୟୁକେ, ଚୀନ, ଅଷ୍ଟ୍ରେଲିଆ, ଜାପାନ ଆଦି ଦେଶର ଉଦ୍ଧାରକାରୀ ଦଳ। ତେବେ ଉଦ୍ଧାର କାମରେ କେତେକ ସମସ୍ୟା ହେଉଛି, କାରଣ ଏବେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ତେଣୁ ଗୁମ୍ଫାରେ ବଢ଼ି ଚାଲିଛି ପାଣି ଓ କାଦୁଅ। ପିଲାମାନେ ଗୁମ୍ଫାର ଖୁବ୍ ଭିତରେ ଅଛନ୍ତି। ସେମାନଙ୍କ ପାଖକୁ କେବଳ ପହଁରି ପହଁରି ଯାଇ ହେଉଛି। ଗୁମ୍ଫା ଭିତରର ତାପମାତ୍ରା 21 ଡିଗ୍ରୀ ରହିଛି, ଯାହା ଗୁମ୍ଫାକୁ କରିଛି ବାଷ୍ପମୟ। ଉଦ୍ଧାରକାରୀ ଟିମ୍ ଗୁମ୍ଫା ଭିତରେ ଫସିଥିବା ପିଲାଙ୍କୁ ଖାଦ୍ୟ ଦେବାକୁ ବ୍ୟବସ୍ଥା କରିଛନ୍ତି। ଏଥିସହ ପିଲାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଅନୁଧ୍ୟାନ କରାଯାଉଛି, କାରଣ ପିଲାମାନେ ଗତ କିଛି ଦିନ ହେଲା ବିନା ଖାଦ୍ୟରେ କେବଳ ପାଣି ଭରସାରେ ବଞ୍ଚିଛନ୍ତି। ସଦ୍ୟତମ ସୂଚନା ଅନୁଯାୟୀ ପିଲାମାନଙ୍କ ପାଖରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳ। ଏମାନଙ୍କ ଭିତରେ ଅଛନ୍ତି ଡାକ୍ତର ଓ ଟ୍ରେନର।
ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ସହ ଔଷଧପତ୍ର ମଧ୍ୟ ଦିଆଯାଉଛି। ଆଉ ଅଧିକାଂଶ ପିଲା ସୁସ୍ଥ ଅଛନ୍ତି। ପାଣି ଭିତରେ ଫସି ରହିଥିବାରୁ କେତେକଙ୍କ ଶରୀରର ତାପମାତ୍ରା କମ୍ ରହିଛି। ଶୀତରୁ ବଞ୍ଚିବା ପାଇଁ ଏମାନଙ୍କୁ ଶୀତବସ୍ତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ଆଉ ଆଶା କରାଯାଉଛି ଏମାନଙ୍କୁ ଖୁବ୍ ଶୀଘ୍ର ଗୁମ୍ଫାରୁ ବାହାରକୁ ଅଣାଯିବ। Bureau report, News 18 Odia.
12 ଦିନ ବିତିଲାଣି, ଲାଗିଛନ୍ତି ବିଶ୍ୱର ଅନେକ ପାୱାରଫୁଲ ଦେଶ। ପିଲାମାନଙ୍କୁ ଠାବ କରାଯାଇ ସାରିଲାଣି, ସେମାନଙ୍କ ପାଖରେ ପହଞ୍ଚି ସାରିଲେଣି ଉଦ୍ଧାରକାରୀ ଦଳ, ସେମାନଙ୍କୁ ଚିକିତ୍ସା କରାଯାଉଛି, ତଥାପି ସେମାନଙ୍କୁ ଉଦ୍ଧାର କରାଯାଉନି। କଣ ଏହାର କାରଣ? ପିଲାମାନଙ୍କର ଉଦ୍ଧାର ବାଟରେ ବାଧକ ସାଜିଛି କିଏ? ଆସନ୍ତୁ ଜାଣିବା।
ଥାଇଲାଣ୍ଡର ଖତରନାକ ଗୁମ୍ଫାରେ 12 ଦିନ। ପିଲାଙ୍କ ପାଖରେ ପହଞ୍ଚିଲେଣି ଉଦ୍ଧାରକାରୀ ଦଳ। ତଥାପି ସେମାନଙ୍କୁ ଉଦ୍ଧାର କରିବା କଷ୍ଟକର। ଏହା ପଛରେ କାରଣ କ'ଣ? ଉଦ୍ଧାର କାମରେ ବାଧକ ସାଜିଛି କିଏ? ଏ କାରଣ ଖୋଜିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଏମାନେ ଗୁମ୍ଫାରେ ଫସିଲେ କିପରି। ଏ ପିଲାମାନେ ହେଉଛନ୍ତି ଥାଇଲାଣ୍ଡର ଅଣ୍ଡର 16 ଫୁଟବଲ ଟିମ୍ର ସଦସ୍ୟ। ସବୁ ପିଲାଙ୍କ ବୟସ 11ରୁ 16 ବର୍ଷ। ପିଲାଙ୍କ ସହ ଅଛନ୍ତି ସେମାନଙ୍କର 25 ବର୍ଷୀୟ କୋଚ୍। 9 ଦିନ ତଳେ ମ୍ୟାଚ୍ ସରିବା ପରେ ପୁରା ଫୁଟବଲ ଟିମ୍ ଯାଇଥିଲା ଗୁମ୍ଫା ବୁଲିବାକୁ। କିନ୍ତୁ ବର୍ଷା ଫଳରେ ଗୁମ୍ଫାର ରାସ୍ତାରେ ଭରିଗଲା ପାଣି, ବନ୍ଦ ହୋଇଗଲା ବାହାରକୁ ବାହାରିବାକୁ ରାସ୍ତା। ଫଳରେ ଫସିଗଲା ପୁରା ଫୁଟବଲ ଟିମ୍। ପ୍ରକୃତରେ ଥାଇଲାଣ୍ଡର ଉତ୍ତରାଞ୍ଚଳରେ ଥିବା ପାର୍ବତ୍ୟାଞ୍ଚଳରେ ରହିଛି ଅନେକ ବଡ଼ ବଡ଼ ଗୁମ୍ଫା। ଏସବୁ ଗୁମ୍ଫା କିଲୋମିଟର କିଲୋମିଟର ଲମ୍ବା। ଏହା ଭିତରକୁ ପ୍ରବେଶ କରିବାକୁ ବାଟ ସ୍ଥାନେ ସ୍ଥାନେ ଅତି ସଂକୀର୍ଣ୍ଣ। ପୁଣି ଏହାର ପୃଷ୍ଠତଳ କେଉଁଠି ଢେର ଉଚ୍ଚ ତ କେଉଁଠି ଅତି ଖାଲ। ଆଉ ଗୁମ୍ଫା ଉପରେ ଛାତ ବି କିଲୋମିଟର କିଲୋମିଟର ମୋଟା। ଏମିତି କେତେକ ଗୁମ୍ଫା ଭିତରୁ ଅନ୍ୟତମ ପିଲାମାନେ ଫସିଥିବା ଥେମ୍ ଲୁଆଙ୍ଗ ଗୁମ୍ଫା। 23 ଜୁନରେ ମ୍ୟାଚ୍ ପରେ ହଠାତ୍ ନିଖୋଜ ହୋଇଯାଇଥିଲା ଟିମ୍। ଜୁଲାଇ 2 ତାରିଖ ଦିନ ପାହାଡ଼ ଉପରୁ ଏକ ଗୁମ୍ଫା ଦ୍ୱାରରୁ ମିଳିଲା ସେମାନଙ୍କ ସାଇକେଲ ଓ ଜୋତା। ତେବେ ଗୁମ୍ଫା ଭିତରର ଦୃଶ୍ୟ ଉଦ୍ଧାରକାରୀ ଦଳର ହୋସ୍ ଉଡ଼ାଇଦେଲା, କାରଣ ଗୁମ୍ଫାରେ ପ୍ରବେଶ ପଥରେ ଭରି ରହିଥିଲା ପାଣି, ଯାହାକୁ ଟପି ଅଧିକ ଭିତରକୁ ଯିବା ପ୍ରାୟ ଅସମ୍ଭବ। ତେବେ ଅଧିକ ଅନୁସନ୍ଧାନରୁ ଏହି ପାଣି ଭରା ଅନ୍ଧାର ଗୁମ୍ଫା ଭିତରୁ ମିଳିଲା ଜୀବନର ଆଲୋକ, ମିଳିଲା ଏହି ପିଲାମାନଙ୍କ ସନ୍ଧାନ। ତେବେ ପିଲାମାନଙ୍କୁ ଉଦ୍ଧାର କରିବା ଏତେ ସହଜ ନଥିଲା, କାରଣ ଏଥିଲାଗି ଥିଲା ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 1, ଗୁମ୍ଫାର ଆକାର। ଏହି ଗୁମ୍ଫାର ଲମ୍ବା ଥିଲା ପ୍ରାୟ 6 ମାଇଲ। ଏହା ଭିତରେ ମୁଖ୍ୟ ପ୍ରବେଶ ଦ୍ୱାରଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିଲେ ପିଲାମାନେ। ଏମାନଙ୍କ ଚାରିପାଖରେ ଭରି ରହିଛି ପାଣି। ତାଛଡ଼ା ମାଟି ଉପରୁ ପିଲାମାନେ ଥିବା ସ୍ଥାନର ଗଭୀରତା 1 କିଲୋମିଟରରୁ ଅଧିକ। ପିଲାମାନେ ଥିବା ସ୍ଥାନ ପର୍ଯ୍ୟନ୍ତ ଗୁମ୍ଫାର ଯେଉଁ ପ୍ରବେଶ ପଥ ରହିଛି ତାହା ମଝିରେ ମଝିରେ ଅଧିକ ଖାଲ, ସେଥିରେ ଛାତ ପର୍ଯ୍ୟନ୍ତ ପାଣି ଭରି ରହିଛି। ଏପରିକି ସ୍କୁବା ମାସ୍କ ସାଥିରେ ନେଇ ଯିବା ବି ସେଠାରେ ସମ୍ଭବ ନୁହେଁ। ଚ୍ୟାଲେଞ୍ଜ ନମ୍ବର 2, ପିଲାଙ୍କ ଅନଭିଜ୍ଞତା। ପିଲାମାନେ ସମସ୍ତେ ସୁସ୍ଥ ଅଛନ୍ତି, ତେବେ ଏମାନଙ୍କ ଭିତରୁ କେହି ବି ପହଁରିବା ଜାଣନ୍ତି ନାହିଁ। ତେଣୁ ଅନ୍ଧାରୁଆ ପରିସ୍ଥିତିରେ ପାଣି ଭିତରେ ପହଁରି ବାହାରକୁ ଆସିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଚ୍ୟାଲେଞ୍ଜ ନମ୍ବର 3, ପାଣିପାଗ। ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ଲଗାଣ ବର୍ଷା, ତେଣୁ ଗୁମ୍ଫା ଭିତରେ ପାଣି ସ୍ତର ବଢ଼ୁଛି। କିନ୍ତୁ ଉଦ୍ଧାରକାରୀ ଦଳ ପମ୍ପ ଦ୍ୱାରା ପାଣି ବାହାରକୁ ବାହାର କରୁଥିବାରୁ ଜଳସ୍ତର ନିୟନ୍ତ୍ରଣ ସ୍ଥିତିରେ ରହିଛି। ଏବେ ଆସନ୍ତୁ ଜାଣିବା କିଭଳି ଚାଲିଛି ଉଦ୍ଧାର କାମ, ଉଦ୍ଧାର ଲାଗି କ'ଣ ରହିଛି ଯୋଜନା। ପ୍ରଦେଶର ଗଭର୍ଣ୍ଣରଙ୍କ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଉଦ୍ଧାରକାରୀ ଦଳ ଗୁମ୍ଫାର 700 ମିଟର ଭିତରେ ଏକ ବେସ୍ କ୍ୟାମ୍ପରେ ରହି ଉଦ୍ଧାର କାମ ଚଳାଇଛନ୍ତି। ସର୍ବପ୍ରଥମ କାମ ହେଉଛି ସୁରକ୍ଷିତ ଭାବେ ଉଦ୍ଧାର ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ସୁସ୍ଥ ଓ ସୁରକ୍ଷିତ ରଖିବା। ସେଥିଲାଗି ଏକ ଦଳ ନିୟମିତ ଭାବେ ସେମାନଙ୍କୁ ଖାଦ୍ୟ ଓ ଅନ୍ୟ ଆବଶ୍ୟକୀୟ ଜିନିଷପତ୍ର ଯୋଗାଉଛନ୍ତି। ଏମାନଙ୍କୁ ଉଦ୍ଧାର କରିବା ପାଇଁ ତିନିଟି ଯୋଜନା କରାଯାଇଛି। ଯୋଜନା 1, ତାଲିମ। ପ୍ରାରମ୍ଭିକ ଭାବେ ପିଲାମାନଙ୍କୁ ପହଁରିବା ଓ ବୁଡ଼ିବା ବା ଡାଇଭିଂ ଶିକ୍ଷା ଦିଆଯିବ। ଫଳରେ ସେମାନେ ପ୍ରଶିକ୍ଷିତ ବୁଡ଼ାଳିଙ୍କ ସହାୟତାରେ ଗୁମ୍ଫାର ପାଣି ଥିବା ଅଞ୍ଚଳକୁ ପାର କରିପାରିବେ। ଯୋଜନା 2, ପାଣି ଶୁଖାଇବା। ବର୍ତ୍ତମାନ ଗୁମ୍ଫା ଭିତରୁ ପାଣି କାଢ଼ିବା କାମ ଜାରି ରହିଛି। ଆକଳନ ଅନୁଯାୟୀ ଯଦି ବର୍ଷା ଲାଗି ରହେ ତେବେ ମାସେ ପର୍ଯ୍ୟନ୍ତ ଗୁମ୍ଫାକୁ ଶୁଖାଯାଇପାରିବନି। ତଥାପି ଯଦି ବର୍ଷା କମେ ଓ ଅଧିକ ପମ୍ପ ବ୍ୟବହାର କରାଯାଏ, ଶୀଘ୍ର ପାଣି ନାକରୁ ତଳ ସ୍ତରକୁ ଆସିଯିବ। ଫଳରେ ପିଲାମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଚାଲି ଚାଲି ବାହାରକୁ ଆସିପାରିବେ। ଯୋଜନା 3, ଖୋଳିବା। ପିଲାମାନେ ଥିବା ସ୍ଥାନର ଉପରୁ ଖୋଳିବା ଅନ୍ୟ ଏକ ଯୋଜନା। ଏ କାମରେ ଲାଗିଛନ୍ତି ଏକ ଟିମ୍। ଯଦି ଏଥିରେ ସଫଳତା ମିଳେ ତେବେ ଉପରୁ ବାଟ କରାଯାଇ ପିଲାମାନଙ୍କୁ ସେପଟେ ବାହାର କରାଯିବ। କିନ୍ତୁ ପିଲାମାନଙ୍କ ଉପରେ ଥିବା ଛାତର ମୋଟେଇ 800 ମିଟରରୁ 1 କିଲୋମିଟର। ତାଛଡ଼ା ବର୍ଷା ଦିନେ ଖୋଳିବା ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଉଚିତ ହୋଇନପାରେ। ଉଦ୍ଧାର କାମରେ ଲାଗିଛନ୍ତି ଶତାଧିକ ଟିମ୍। ବିଭିନ୍ନ ସମୟରେ ଯୋଡ଼ି ହେଉଛନ୍ତି ଅନେକ ବିଶେଷଜ୍ଞ। ତେବେ ଆଶା କରାଯାଉଛି ଖୁବ୍ ଶୀଘ୍ର ମିଳିବ ଖୁସି ଖବର। Bureau report, news 18 Odia.
ଗୁମ୍ଫା ଭିତରେ 12 ଦିନ, ସେ ପୁଣି ଦେଶର ସବୁଠୁ ଗଭୀର ଗୁମ୍ଫାରେ। ଗୁମ୍ଫାରୁ ପ୍ରାୟ 7 କିଲୋମିଟର ଭିତରେ ଓ 1000 ଫୁଟ ତଳେ ଫସିଥିବା ଜଣେ ବ୍ୟକ୍ତି। ସବୁଠାରୁ ବଡ଼ କଥା ହେଉଛି ତାଙ୍କ ଉପରେ ପଥର ପଡ଼ିଯିବାରୁ ସେ ଆହତ ବି ହୋଇଥିଲେ। ତାଙ୍କୁ ବଞ୍ଚାଇବା ଲାଗି ଲାଗିଥିଲେ 728 ଜଣ। ତେବେ କ'ଣ ହେଲା ଏହାର ଫଳ, ଆସନ୍ତୁ ଜାଣିବା।
8 ଜୁନ୍ 2014 ଏ ଦିନ ଏମିତି କିଛି ହୋଇଥିଲା ଯାହାକୁ ବିଶ୍ୱବାସୀ ସବୁଦିନ ପାଇଁ ମନେ ରଖିବେ। ଏ ଦିନକୁ ହୁଏତ ଜର୍ମାନୀବାସୀ ନା ଜୋହାନ ୱେଷ୍ଟହାଉଜର କେବେ ବି ଭୁଲି ପାରିବେ ନାହିଁ। ଆପଣଙ୍କ ଭିତରୁ ଯିଏ ବି ଏ ନାଁ ସମ୍ପର୍କରେ ଜାଣିନାହାନ୍ତି, ସେମାନେ ଜାଣି ରଖନ୍ତୁ, ଜୋହାନ ହେଉଛନ୍ତି ଜଣେ ପେସାଦାର କେଭ୍ ଏକ୍ସପ୍ଲୋରର, ଯିଏକି ନିଜର ସନ୍ଧାନ ପାଇଁ ଯେତିକି ଚର୍ଚ୍ଚିତ, ତାଠାରୁ ଅଧିକ ଚର୍ଚ୍ଚିତ ନିଜର ଉଦ୍ଧାର କାର୍ଯ୍ୟ ପାଇଁ। ରିଜେଣ୍ଡିଂ କେଭ୍, ଜର୍ମାନୀ, 19,300 ମିଟର ଲମ୍ବା, 1148 ମିଟର ଗଭୀର। 8 ଜୁନ୍ 2014ରେ ଗବେଷଣା ପାଇଁ ଗୁମ୍ଫାରେ ଥିବା ସମୟରେ ହୋଇଥିଲା ବଡ଼ ଦୁର୍ଘଟଣା। ଜୋହାନଙ୍କ ଉପରେ ପଡ଼ିଯାଇଥିଲା ପଥର। ସେ ଗୁରୁତର ଭାବରେ ଆହତ ହେଲେ। ସେତେବେଳେ ସେ ଥିଲେ ଗୁମ୍ଫାର ପ୍ରବେଶ ଦ୍ୱାରରୁ 6.5 କିଲୋମିଟର ଦୂରରେ ଆଉ 950 ମିଟର ଗଭୀରତାରେ। ଆଉ ଏହାରି ଭିତରେ 12 ଦିନ, ହଁ 12 ଦିନ, ଏ ଗଭୀର ଗୁମ୍ଫାରେ 12 ଦିନ ରହିବା ପରେ ବି ବଞ୍ଚିବାରେ ସଫଳ ହେଲେ ଜୋହାନ। ଜୋହାନଙ୍କ ସାଙ୍ଗରେ ଥିବା ଅନ୍ୟ ଜଣେ ଗବେଷକ 12 ଘଣ୍ଟାର ଯାତ୍ରା ପରେ ଜୋହାନ ଆହତ ହୋଇଥିବା ଖବର ଅଧିକାରୀଙ୍କୁ ଜଣାଇଥିଲେ। ଜୋହାନଙ୍କୁ ଉଦ୍ଧାର କରିବା ପାଇଁ ଆବଶ୍ୟକ ଥିଲା ଗୁମ୍ଫା ଭିତରେ ଏକ ବଡ଼ ଉଦ୍ଧାର କାର୍ଯ୍ୟର। ପରେ ଯାହା ପାଲଟିଲା ଜର୍ମାନ ଇତିହାସର ସବୁଠୁ ବଡ଼ ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ସହ ସାମିଲ ହୋଇଥିଲେ 728 ଜଣ। ସାମିଲ ଥିଲେ 5ଟି ଦେଶର ଲୋକ। ଖର୍ଚ୍ଚ ହୋଇଥିଲା ମୋଟା ଅଙ୍କର ୟୁରୋ। ଅବଶ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ 1000 ଫୁଟ ତଳୁ ଜଣେ ଆହତଙ୍କୁ ଆଣିବାକୁ ସମ୍ଭବପର ନଥିଲା। 13 ଜୁନ୍ 2014, ସମୟ 5ଟା 28, ଉଦ୍ଧାରକାରୀ ଦଳ ଦୁର୍ଘଟଣା ଘଟିଥିବା ସ୍ଥାନରେ ପହଞ୍ଚିଥିଲା। ଆରମ୍ଭ ହେଲା ଉଦ୍ଧାର କାର୍ଯ୍ୟ। 15 ଜୁନ୍ 2014 ଭୋର 4ଟା ଉଦ୍ଧାରକାରୀ ଦଳ ବାରବୋସା ଥ୍ରୋନ୍ ରୁମ୍ ପାଖରେ ପହଞ୍ଚିଥିଲେ। କିନ୍ତୁ ଜୋହାନଙ୍କ ନିକଟରେ ଡାକ୍ତରୀ ସାହାଯ୍ୟ ପହଞ୍ଚାଇବା ସହଜ ନଥିଲା।
କାରଣ ଏତେ କଷ୍ଟକର ରାସ୍ତାରେ ଡାକ୍ତରୀ ଦଳ ପହଞ୍ଚିବା ସହଜ ନଥିଲା। ତେଣୁ ସେମାନେ ଫେରିବାକୁ ବାଧ୍ୟ ହେଲେ। କିନ୍ତୁ ହାରିବାକୁ ନାରାଜ ଉଦ୍ଧାରକାରୀ ଦଳର ଡାକ୍ତର ଜୋହାନଙ୍କ ନିକଟରେ ପହଞ୍ଚିବାକୁ ସଫଳ ହେଲେ। ତେବେ ସବୁଠୁ ବଡ଼ କଥା ଥିଲା ଜୋହାନଙ୍କୁ ଉପରକୁ ଆଣିବା। ଏଥିପାଇଁ 100 ଜଣିଆ ଟିମ୍ ପାଳି କରି ଥରକେ 15 ଜଣ ତାଙ୍କୁ ଉପରକୁ ଆଣିବାକୁ ପ୍ରୟାସ ଆରମ୍ଭ କରିଲେ। ଏତେ କଷ୍ଟକର ଉଦ୍ଧାର କାର୍ଯ୍ୟର ସଫଳତା ଉପରେ ତ ସମସ୍ତଙ୍କ ନଜର ଥିଲା, କିନ୍ତୁ ଆଶା କରାଯାଉଥିଲା ଏ କାମ 7 ଦିନରେ ଶେଷ ହୋଇପାରେ। କିନ୍ତୁ ଅପେକ୍ଷାର ସମୟ ବଢ଼ି ବଢ଼ି ଯାଉଥାଏ। 12 ଦିନ ପର୍ଯ୍ୟନ୍ତ ଚାଲିଥିଲା ଏହି ଉଦ୍ଧାର କାର୍ଯ୍ୟ। କୂଅରୁ ପାଣି କାଢ଼ିବା ପରି ଜୋହାନଙ୍କୁ ଷ୍ଟ୍ରେଚରରେ ରଖି ଉପରକୁ ଅଣାଯାଉଥିଲା, ଯାହା କଷ୍ଟକର ତ ଥିଲା, ଏଥିସହ ଥିଲା ବିପଦପୂର୍ଣ୍ଣ। କାରଣ ଟିକିଏ ଭୁଲର ଅର୍ଥ ଜୀବନ ଯିବା, ଏତେ ପରିଶ୍ରମ ବୃଥାରେ ଯିବା। 11 ଦିନ 10 ଘଣ୍ଟା 40 ମିନିଟର ଲମ୍ବା ଉଦ୍ଧାର କାର୍ଯ୍ୟ ପରେ ଶେଷରେ ଉଦ୍ଧାର ହେଲେ ଜୋହାନ, ଯାହାକି କୌଣସି ଚମତ୍କାରଠୁ କମ୍ ନଥିଲା। Bureau report, news 18 Odia.
ଗୁମ୍ଫା ଅନ୍ଧାରୁଆ, ଅଜଣା, ତେଣୁ ଭୟଙ୍କର ନିଶ୍ଚୟ ହେବ। ତେବେ ଗୁମ୍ଫା କେତେ ଭୟଙ୍କର ହୋଇପାରେ ହୁଏତ ସେ ସମ୍ପର୍କରେ ଆପଣଙ୍କୁ ଅନ୍ଦାଜ ନଥିବ, କିନ୍ତୁ ଆପଣ ଯଦି ଆଡଭେଞ୍ଚର ପ୍ରିୟ, ଆପଣଙ୍କୁ ପ୍ରକୃତିର ସେହି ଅଦ୍ଭୁତ ରୂପ ଦେଖିବାକୁ ଇଚ୍ଛା, ତେବେ ଆପଣ ଏସବୁ ଗୁମ୍ଫାକୁ ନିହାତି ଦେଖିବା ଦରକାର। ଆମେ ଏବେ ଯେଉଁ ସବୁ ଗୁମ୍ଫା ଆପଣଙ୍କୁ ଦେଖାଇବାକୁ ଯାଉଛୁ, ସେସବୁ ଗୁମ୍ଫା ଯେତିକି ସୁନ୍ଦର ଓ ଅଦ୍ଭୁତ, ସେତିକି ବିପଜ୍ଜନକ ଓ ଭୟଙ୍କର।
ଅଦ୍ଭୁତ, ବିଚିତ୍ର ଓ ସୁନ୍ଦର ଏ ଦୃଶ୍ୟ ଦେଖି ଆପଣଙ୍କ ମୁହଁରେ ବି ଏ କଥା ଆସୁଥିବ। ଏ ଦୃଶ୍ୟ ହେଉଛି ଉତ୍ତର ନ୍ୟୁଜିଲାଣ୍ଡରେ ଥିବା ୱେଟୋମୋ ଗ୍ଲୋ ୱାର୍ମ କେଭ୍, ଯାହାକି ଦେଖିବାକୁ ଯେତିକି ସୁନ୍ଦର ସେତିକି ଭୟଙ୍କର। ଏହି ଗୁମ୍ଫା ରାକନୋକାମ୍ଫା ଉମିନୋସା ପାଇଁ ତ ପ୍ରସିଦ୍ଧ, କିନ୍ତୁ ଏ ଗୁମ୍ଫାକୁ ଯାହା ପାଇଁ ପରିଚୟ ମିଳିଛି ସେମାନେ ହେଉଛନ୍ତି ଏଠାରେ ଚମକୁଥିବା ଗ୍ଲୋ ୱାର୍ମ, ମାନେ ଜୁଳୁଜୁଳିଆ ପୋକ, ଯାହାକି ଗୁମ୍ଫା ଭିତରେ ତାରାମଣ୍ଡଳର ଭ୍ରମ ସୃଷ୍ଟି କରନ୍ତି, ଯାହାକୁ ଦେଖିବାକୁ ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମେ। କିନ୍ତୁ ଏଠାରେ ପହଞ୍ଚିବା ଏତେ ବି ସହଜ ନୁହେଁ, ଖାସ କରି ଦୁର୍ବଳ ହୃଦୟର ଲୋକଙ୍କ ପାଇଁ ତ ଜମା ବି ନୁହେଁ। ନ୍ୟାସନାଲ ପାର୍କ କେଭ୍, ବ୍ରାଜିଲ। ୟା ଭିତରକୁ ଗଲେ ଆପଣଙ୍କୁ ଲାଗିବ ଆପଣ ଅନ୍ୟ କେଉଁ ଦୁନିଆକୁ ଯାଉଛନ୍ତି। 268 ଏକରର ବଡ଼ ଅଞ୍ଚଳ। ଏହା ଭିତରେ ବହୁଛି ବିଶ୍ୱର ତୃତୀୟ ବଡ଼ ଭୂତଳ ନଦୀ। 1958ରେ ସନ୍ଧାନ ମିଳିଥିବା ଏ ଗୁମ୍ଫା ନିକଟରେ ପହଞ୍ଚିବା ଯେତିକି କଷ୍ଟକର, ସେତିକି ଭୟଙ୍କର ଏହାର ଅନୁଭବ। ପ୍ରକୃତରେ ଏହା ହେଉଛି ଅନେକ ଗୁମ୍ଫାର ସମ୍ମିଶ୍ରଣ। ଏଥିରେ ରହିଛି 10ରୁ ଅଧିକ ପ୍ରବେଶ ପଥ ଓ 220ଟି ଗୁମ୍ଫା। 10,000ରୁ ଅଧିକ ବର୍ଷ ପୁରୁଣା ଏହା। କୁହାଯାଏ ଏହା ଭିତରେ ରହିଛି ଆହୁରି 800ରୁ ଅଧିକ ଗୁମ୍ଫା, ଯାହାର କିଛି ଭାଗ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିଛି। ପ୍ରାକୃତିକ ଉପାୟରେ ଗୁମ୍ଫାରେ ତିଆରି ହୋଇଥିବା ପଥରର ଆକୃତି କୌଣସି କାରୁକାର୍ଯ୍ୟଠୁ କମ୍ ନୁହେଁ। Bustle Cave, land of fire and ଆଇସ୍ରେ ଥିବା ଏ ଅଦ୍ଭୁତ ଗୁମ୍ଫା। ଆମେ କହୁଛୁ ଆଇସଲ୍ୟାଣ୍ଡରେ ଥିବା ଗୁମ୍ଫାର କଥା। ବ୍ଲାକ୍ ସ୍ୟାଣ୍ଡ ବିଚ୍ ପାଇଁ ଜଣାଶୁଣା ଏ ଅଞ୍ଚଳରେ ଥିବା ଏ ଗୁମ୍ଫାକୁ ଦେଖିବାକୁ ସବୁ ପର୍ଯ୍ୟଟକଙ୍କ ଇଚ୍ଛା, କିନ୍ତୁ ଏଠାରେ ଆସୁଥିବା ଜୁଆର ଏଠାକାର ସବୁଠୁ ବଡ଼ ବିପଦ। ଏହି ଜୁଆର ଏଠାକୁ ଆସୁଥିବା ଅନେକ ପର୍ଯ୍ୟଟକଙ୍କ ଜୀବନ ବି ନେଇଛି। ନେପଟୁନ୍ ଗ୍ରଟୋ, ଇଟାଲୀ। 1800 ମସିହାରେ ଏହାର ସନ୍ଧାନ ପାଇଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ଏହି ସୁନ୍ଦର ଗୁମ୍ଫାରେ ପହଞ୍ଚିବାକୁ ହେଲେ କିନ୍ତୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିପାରେ।
କାରଣ ଏଠାରେ ଆସୁଥିବା ଭୟଙ୍କର ଜୁଆର ଥମିଲେ ହିଁ ଆପଣ ଏ ଗୁମ୍ଫାକୁ ଦେଖିବାର ସୁଯୋଗ ପାଇବେ। ଏଥିପାଇଁ ଆପଣଙ୍କୁ ଏକ ଛୋଟ ବୋଟରେ ଯିବାକୁ ପଡ଼ିବ। ଏ ଯାତ୍ରା ଯେତିକି ରୋମାଞ୍ଚକର, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଚୋଡୋଙ୍ଗ କେଭ୍ ଭିଏତନାମ ପର୍ଯ୍ୟଟକଙ୍କ ପାଇଁ ସ୍ୱର୍ଗ, କିନ୍ତୁ ପହଞ୍ଚିବା ଭାରି କଷ୍ଟକର। ପ୍ରକୃତିର ଏ ସୁନ୍ଦର ରୂପ ଦେଖିବାର ସୁଯୋଗ ବହୁତ କମ୍ ଲୋକ ହିଁ ପାଇଛନ୍ତି, କାରଣ ଏଥିପାଇଁ ଆପଣଙ୍କୁ ଜଙ୍ଗଲ, ନଦୀ, ହିଂସ୍ର ପଶୁପକ୍ଷୀ ଓ ଅନେକ ବାଧାକୁ ପାର କରିବାକୁ ପଡ଼ିବ। ଏ ହେଉଛି ବିଶ୍ୱର ସବୁଠୁ ବଡ଼ ଗୁମ୍ଫା, ଯାହାର ସନ୍ଧାନ ମିଳିଥିଲା 1991ରେ। 2009ରେ ଏ ଗୁମ୍ଫାର ଲମ୍ବା 6.5 କିଲୋମିଟର ଏବଂ ଉଚ୍ଚତା 200 ମିଟର ଥିବା କୁହାଗଲା। ଏସବୁ ଗୁମ୍ଫା ବାଦ ବିଶ୍ୱରେ ଏପରି କେତେକ ଗୁମ୍ଫା ରହିଛି, ଯାହାକୁ ଏଯାଏଁ ପୂର୍ଣ୍ଣ ରୂପେ ଆବିଷ୍କାର କରାଯାଇପାରିନି। Bureau report, news 18 Odia.
ମଣିଷର ପ୍ରଥମ ଆବାସସ୍ଥଳୀ ଗୁମ୍ଫା ଏସବୁ ପ୍ରାକୃତିକ ଭାବରେ ତିଆରି ହୋଇଥିଲା। ପରବର୍ତ୍ତୀ ସମୟରେ ମଣିଷ ନିଜେ ନିଜ ପାଇଁ ଗୁମ୍ଫା ତିଆରି କଲା, କିନ୍ତୁ ଅନେକ ପ୍ରାକୃତିକ ଗୁମ୍ଫା ମଣିଷ ପାଇଁ ରହିଗଲା ଅଜଣା ଅଶୁଣା। ଏବେ ବି ବିଶ୍ୱର ବିଭିନ୍ନ ଭାଗରେ ରହିଛି ଏପରି ଅନେକ ଗୁମ୍ଫା, ଯାହା ମଣିଷ ପାଇଁ ସାଜିପାରେ ନିହାତି ଖତରନାକ। ତେବେ ଆଜି ତ ସମୟ ହେଇଯାଇଛି, ସ୍ପେଶାଲ ରିପୋର୍ଟର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।